ଗ୍ରାମାଞ୍ଚଳର ସ୍ୱାସ୍ଥ୍ୟସେବାର ଉନ୍ନତି ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ବାସ୍ତବ ଚିତ୍ର କିନ୍ତୁ ସମ୍ପୂର୍ଣ୍ଣ ଭିନ୍ନ। ଏହାର ଏକ ଜ୍ୱଳନ୍ତ ଉଦାହରଣ ହେଉଛି ଗଞ୍ଜାମ ଜିଲ୍ଲାର ଧରାକୋଟ ବ୍ଲକର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ଯେଉଁଠି ଭଗବାନଙ୍କ ଭରସାରେ ଚାଲିଛି ରୋଗୀ ସେବା। ଏଠାରେ ବିପର୍ଯ୍ୟସ୍ତ ହୋଇପଡ଼ିଛି ଡାକ୍ତରଖାନା। ଏହି ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ବ୍ଲକର 1,10,000 ଲୋକ ନିର୍ଭରଶୀଳ ଥିବାବେଳେ ତିନୋଟି ଡାକ୍ତର ରହିବା ପାଇଁ ସରକାରଙ୍କ ମଞ୍ଜୁରୀ ଥିଲେ ମଧ୍ୟ କେବଳ ଗୋଟିଏ ପଦବୀ ପୂରଣ ହୋଇଥିବା ବେଳେ ଆଉ ଦୁଇଟି ପଦବୀ ଦୀର୍ଘ ବର୍ଷ ହେଲା ଖାଲି ପଡ଼ିଥିବା ସ୍ଥାନୀୟବାସୀ ଅଭିଯୋଗ କରିଛନ୍ତି। ଏହି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧୀନରେ ଥିବା ମୁଣ୍ଡମରାଇ, ମାଣିକ୍ୟପୁର, ଜାହାଡ଼ା ଓ ଜଗମୋହନରେ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରର ଅବସ୍ଥା ମଧ୍ୟ ସେହି ଏକା ପରିସ୍ଥିତି ଦେଇ ଗତି କରୁଛି। ଏଠାରେ ମଧ୍ୟ କୌଣସି ଡାକ୍ତର ନଥିବା ଅଭିଯୋଗ ହୋଇଛି। ଏନେଇ ପ୍ରଶାସନକୁ ବାରମ୍ବାର ଅବଗତ କରାଯାଇଥିଲେ ମଧ୍ୟ ଆଜିଯାଏ ପ୍ରଶାସନର ନିଦ ଭାଙ୍ଗି ନଥିବା ଲୋକ ଅଭିଯୋଗ କରିଛନ୍ତି। ଆସିକାରୁ ସୁନୀଲ କୁମାର ନାହକଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା।